ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲଖନପୁର ବ୍ଲକ ଗୋବିନ୍ଦପୁରସ୍ଥିତ ଗୋଶାଳା ଓ ଗୋସେବା ଧାମରେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଏକ ଧନ୍ୟବାଦ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ସାଂସଦ ଭାବେ ପାଇଥିବା ପ୍ରଥମ ମାସର ଦରମା ଦାନ କରିଛନ୍ତି। ଗୋମାତାଙ୍କ ସେବା କାର୍ଯ୍ୟରେ ଏହି ଟଙ୍କା ବ୍ୟବହାର କରିବା ପାଇଁ କହିଥିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଏଭଳି ଅଭିନବ ପ୍ରୟାସ ପାଇଁ ଜିଲ୍ଲାର ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ତେବେ ପୂର୍ବରୁ ମଧ୍ୟ ପ୍ରଦୀପ ପୁରୋହିତ ପ୍ରଥମ କରି ବିଧାୟକ ହେବା ପରେ ସେ ପଢ଼ୁଥିବା ସ୍କୁଲକୁ ପ୍ରଥମ ମାସର ଦରମା ଦାନ କରିଥିଲେ। ତାହା ସହିତ ବିଧାୟକ ଥିବାବେଳେ ଶ୍ରେଷ୍ଠ ବିଧାୟକ ଭାବେ ଚୟନ ହେବା ପରେ ପୁରସ୍କାର ଆକାରରେ ପାଇଥିବା ଟଙ୍କା ପାର୍ବତୀଗିରି ଅନାଥ ଆଶ୍ରମକୁ ଦାନ କରିଥିଲେ ବୋଲି ସେ କହିଥିଲେ।
ଭାରତୀୟ ଜନତା ପାର୍ଟିର ସାଂସଦ ହିସାବରେ ବରଗଡ଼ ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିଥିଲି ଏବଂ ଲୋକଙ୍କର ଆଶୀର୍ବାଦରେ ଓଡ଼ିଶାରୁ ସବୁଥିରୁ ବଡ଼ ମାର୍ଜିନରେ ମୁଁ ସାଂସଦ ହିସାବରେ ନିର୍ବାଚିତ ହୋଇଛି ଏବଂ ସେ ଶ୍ରେୟ ଭୋଟର ଭାଇମାନଙ୍କର, ଲୋକଙ୍କର ଏବଂ ସବୁଠୁ ବେଶୀ ବଡ଼ ଶ୍ରେୟ ଯାଉଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଭୋଟରମାନଙ୍କ ପାଇଁ, ଯେଉଁମାନେ ସବୁଥିରୁ ବେଶୀ ମାର୍ଜିନରେ ମୋତେ ଏ ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ କରିଛନ୍ତି। ସେଇଥିପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଆସିଥିଲି। ବିଭିନ୍ନ ଜାଗାରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜନସାଧାରଣଙ୍କ ସହ ବୈଠକ ହେଉଛି, ତାଙ୍କୁ ଧନ୍ୟବାଦ ଦେଉଛି। ଅନେକ ସମସ୍ୟା ସେମାନେ କହୁଛନ୍ତି, ତାଙ୍କ ସମସ୍ୟା ଶୁଣୁଛି ଏବଂ ଗୋବିନ୍ଦପୁରର ଆଶ୍ରମ ଯେଉଁଟା ଗୋ ଆଶ୍ରମ ଗୋଶାଲାକୁ ଆସିବାର ମୋର ସ୍ୱତନ୍ତ୍ର କାରଣ ଅଛି। ଗୋମାତା ଗୋଶାଲା ଯେଉଁମାନେ ପରିଚାଳନା କରୁଛନ୍ତି, ଗୋସେବା ଯେଉଁମାନେ କରୁଛନ୍ତି, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ମୁଁ ଆଜି ସାଂସଦ ହିସାବରେ ପ୍ରଥମ ଥର ମୁଁ ଯେଉଁ ଦରମା ପାଇଲି, MLA ହିସାବରେ ମୁଁ ଦରମା ପାଇଥିଲି, ସେ ଦରମା ପ୍ରଥମ ଦରମାକୁ ମୁଁ ଯେଉଁ ହାଇସ୍କୁଲରେ ପଢ଼ୁଥିଲି, ପାଇକମାଲ ହାଇସ୍କୁଲରେ ଏବଂ ME ସ୍କୁଲରେ ଦୁଇ ଭାଗ କରିକିରି ହାଇସ୍କୁଲ ଏବଂ ME ସ୍କୁଲକୁ ଦାନ କରିଥିଲି ଭଲ କାମ ଲଗାଇବା ପାଇଁ। ବିଧାନସଭାରେ ଶ୍ରେଷ୍ଠ ବିଧାୟକର ସମ୍ମାନ ପାଇଥିଲି। 50,000 ଟଙ୍କାର ରାଶି ସରକାର ଦେଇଥିଲେ। 50,000 ଟଙ୍କାର ରାଶି ଅନାଥାଶ୍ରମ ପାର୍ବତୀ ଗିରିଙ୍କର ନରସିଂହନାଥରେ ସେଠି ମୁଁ ଦାନ ଦେଇକି ଆସିଥିଲି ଗୋଟେ ଭଲ କାମରେ ଲଗାଇବାର ସଂକଳ୍ପ ନେଇକି। ଏବଂ ଆଜି ସାଂସଦ ହିସାବରେ ନିର୍ବାଚିତ ହୋଇକି ଯାଇଛି ଏବଂ ଲକ୍ଷେ ଟଙ୍କା ଯେଉଁ ସାଂସଦମାନଙ୍କର ଦରମା, ସେ ଲକ୍ଷେ ଟଙ୍କାର ଗୋଟେ ଚେକ୍ ମୁଁ ଧରିକି ଆସିଛି। ଏଠି ଗୋମାତାର ଯେଉଁମାନେ ସେବା କରୁଛନ୍ତି, ଗୋଶାଲା ଯେଉଁମାନେ ପରିଚାଳନା କରୁଛନ୍ତି, ଗୋଶାଲା କାମରେ ସେ ପଇସା ପୁଣ୍ୟ କାମରେ ଲଗାଇବା ଉଦ୍ଦେଶ୍ୟରେ ମୁଁ ପ୍ରଥମ ଦରମାକୁ ଏଠି ମୁଁ ଲକ୍ଷେ ଟଙ୍କାର ଗୋଟେ ଚେକ୍ ଏଠି ପ୍ରଦାନ କରିକିରି ଯାଉଛି। ଏବଂ ମୁଁ ବି ଭାବୁଛି ଯେ କିଛି ମାତ୍ରାରେ ପୁଣ୍ୟ ଅର୍ଜନ କରିବାର ଯେଉଁ ସଂକଳ୍ପ ଅଛି, କାମନା ଅଛି, ଗୋମାତାର ସେବା କରିକି ସେ କାମରେ ସେ ପଇସା ଲାଗିବ। ଏବଂ ସେଇଥିପାଇଁ ପୁଣି ଥରେ ବ୍ରଜରାଜନଗରବାସୀଙ୍କୁ ସମସ୍ତଙ୍କୁ, ଗୋଶାଲା ପରିଚାଳନା କରୁଥିବାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।